ରେବତୀକାନ୍ତ।
ମୁଁ କହିଲି, ଯଦି ସେଠି କିଏ ମୁସଲମାନ ଭାଇ ଥିବ, ସେ ଆମକୁ ଘୃଣା କରିବ। କାହିଁକି କହିବ, ଆରେ ଭାଇ, ତମେ ନିଜ ଭଗବାନଙ୍କୁ, ତମର ମହାତ୍ମା, ତମର ମହାପୁରୁଷ, ତମମାନଙ୍କୁ ଏମାନଙ୍କୁ କହୁଛ। କେବେ କୋଉ ପୀର ପେଗାମ୍ବରକୁ କିଏ କହିନଥିବ, ମୁସଲମାନ ଭାଇ କେବେ କହିନଥିବ। କୌଣସି ପୀର ପେଗାମ୍ବରକୁ, ଉପରବାଲାକୁ, ଆଲ୍ଲାକୁ କେବେ ଖରାପ କହିନଥିବ ମୁସଲମାନ ଭାଇ। କିନ୍ତୁ ଆମେ ଆମର ମହାତ୍ମା ମାନଙ୍କୁ, ଆମର ସାଧୁସନ୍ଥମାନଙ୍କୁ, ଆମର ରାମକୁ, କୃଷ୍ଣକୁ, ଗୋବିନ୍ଦକୁ, ଦଶ ଅବତାରକୁ ମଧ୍ୟ ଆମେ ଇଙ୍ଗିତ ଦେଇ ଦଉଛୁ। ଧିକ୍କାର ଆମକୁ ଭାଇ, ଚ୍ୟାଲେଞ୍ଜ ଆଗରେ ମଧ୍ୟ ମୁଁ କହୁଛି। ତେଣୁ ସାରଥୀ ପରିବାରକୁ ନିବେଦନ ଏତିକି, ନିଜେ ଚାହ, ନିଜେ ଠିକ ହୁଅ, ନିଜେ ସାଫ ସୁତୁରା ରୁହ, ନିଜ ପରିବାରକୁ ସାଫ ରଖ, ପଡ଼ୋଶୀ ସାଫ କର, ତାପରେ ଦେଖିବ ଅଟୋମେଟିକ ସାଇକି ପରିଷ୍କାର କର। ନିଜ କିଛି ପିଲା ମିଶି ମାସକୁ ଥରେ ସଫା କର, ତାପରେ ଦେଖିବ ଗାଁ ସଫା ହେଇଯିବ, ପରିଷ୍କାର ଗାଁ ହେଇଯିବ, ଚକାଚକ ହେଇଯିବ, ସହର ହେଇଯିବ, ଦେଶ ବି ହେଇଯିବ, ସାରା ବିଶ୍ୱ ବି ଦିନେ ହେଇଯିବ। କିନ୍ତୁ ତମେ ନିଜେ ଚାହିଁଲେ ହବନି, ନିଜେ କରିବା ପାଇଁ ଚେଷ୍ଟା କର। ତେଣୁ ମାନ୍ୟବର, ମୋର ନିବେଦନ ଏତିକି, ମୋର ରିକ୍ୱେଷ୍ଟ ଏତିକି, ମୁଁ ବାରମ୍ବାର କହୁଛି ନା, ମୋର କିଛି ଶତ୍ରୁ ନୁହେଁ ଭାଇ ତୁମେ। ମୁଁ ସିଂହାସନରେ ମଧ୍ୟ ବସି କହୁଛି ନା, ଚାହେ ତୁମେ ମୋତେ ନିଜର ଭାବ ୟା ନ ଭାବ, ମୁଁ ତମକୁ ନିଜର ଭାବୁଛି, ତେଣୁ କହୁଛି। ହୁଏତ ମୋର ଏଇଟା ଗଲତ ହେଇପାରେ, ଠିକ ହେଇଥାଏ, ମୁଁ ବୁଝୁନି। ସେଥିପାଇଁ ଭାଇ ମୋର ରିକ୍ୱେଷ୍ଟ ଏତିକି, ଅନୁରୋଧ ଏତିକି, ଆମେ ଭଗବାନ ପାଖକୁ ଆସୁ, ପ୍ରଭୁ ପାଖକୁ ଆସୁ, କିଛି ଶିଖ, କିଛି ଜାଣ, କିଛି ଜାଣ। କାରଣ ସମୁଦ୍ର କୂଳରେ ଅନେକ ଲୋକ ବୁଲିବାକୁ ଭଲ ପାଆନ୍ତି। ସମୁଦ୍ର କୂଳରେ ଅନେକ ଲୋକ ବୁଲିବା ପାଇଁ ଭଲ ପାଆନ୍ତି। କିଛି ଲୋକ ସେଠି ଲହଡ଼ି ଗଣନ୍ତି ବସି, କିଛି ଲୋକ ଖାଲି ସମୁଦ୍ର କୂଳରେ ବୁଲନ୍ତି, କିଛି ଲୋକ ଚାଟ୍ ଖାଇବାକୁ ଭଲ ପାଆନ୍ତି ସମୁଦ୍ର କୂଳରେ, କିଛି ଗୁପଚୁପ ଖାଆନ୍ତି, କିଛି ଖାଲି ବାସ୍ ଗୋଟା ଖଟି କରନ୍ତି। ସମୁଦ୍ର କୂଳରେ କିଛି ଲୋକ ବସି ମଧ୍ୟ ଲେଖାଲେଖି କରିବା ମୁଁ ଦେଖିଛି, କିଛି ଲୋକ ସମୁଦ୍ର କୂଳରେ ଧ୍ୟାନ କରିବା ଦେଖିଛି, କିଛି ଲୋକ ସମୁଦ୍ରରେ ଗୋଡ଼ ହାତ ଧୋଇ ପାଣି ଛିଞ୍ଚିବା ଦେଖିଛି, କିଛି ଲୋକ ସମୁଦ୍ରରେ ସ୍ନାନ କରିବା ଦେଖିଛି, ବୁଡ଼କି ପକେଇବା, ଡୁବକି ପକେଇବା ଦେଖିଛି। କିନ୍ତୁ ଭାଇ କିଛି ବ୍ୟକ୍ତି ଅଛନ୍ତି ମାଛ ଧରିବା ବି ଦେଖିଛି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ସମୁଦ୍ରରୁ ଶାମୁକାରୁ ମୋତି ଶଙ୍ଖ ମଧ୍ୟ ଉଠିବା ପାଇଁ ଲାଗିଯାଆନ୍ତି। ମାନ୍ୟବର, ଆମେ ସାରଥୀ ପରିବାର ଲୋକ, ଏ ସମୁଦ୍ରର କହିବା ଅର୍ଥ ହଉଛି, ସମୁଦ୍ର ହଉଛି ସତ୍ସଙ୍ଗ ଏକ ସମୁଦ୍ର। ଏ ସମୁଦ୍ର ସତ୍ସଙ୍ଗ ହଉଛି ଏକ ସମୁଦ୍ର। ଏଠି କିଏ ଆସୁଛି ଚାଟ ଖାଇବା ପାଇଁ, କିଏ ଆସୁଛି ଦେଖିବା ପାଇଁ, କିଏ ଆସିଛି ଏଠି କଣ ଚାଲିଛି ଦେଖିବା, କିଏ ଆସିଛି ବସିବା, କିଏ ଆସିଛି ଲେହୁଡ଼ି ଗଣିବା, କିଏ ଆସି ଗୀତ ଶୁଣିବା। କିନ୍ତୁ ବହୁତ କମ ଲୋକ ଆସନ୍ତି ସମୁଦ୍ରରେ ସ୍ନାନ କରିବା, ଆଉ କିଛି କମ ଲୋକ ଆସନ୍ତି ସମୁଦ୍ରରୁ ମୋତିକି ସବୁ ଗ୍ରହଣ କରିବା। ମାନ୍ୟବର, ଯିଏ ବସିଛ ଏଠି କଣ ତମେ ପାଉଛ, କଣ ନଉଛ ତୁମେ ଜାଣ। ଯିଏ ଶୁଣୁଛ ଚ୍ୟାନେଲ ଆଗରେ ମଧ୍ୟ କଣ ପାଉଛ, ଚାହେ ତମେ ମୋତି ନଉଛ ନା ସେଠି ଛଣା ହଉଛି ମାଛ ଦୋକାନରେ ମାଛ କିଣୁଛ, ନା ସେଠି ବରା ଖାଉଛ, ମୋର କହିବାର ନାହିଁ। ସେ ଭାଇ ରିକ୍ୱେଷ୍ଟ ଏତିକି, ଆମେ ଠାକୁରର ଲୋକ, ଆମେ ପ୍ରଭୁର ଲୋକ, ଆମେ ଭଗବାନଙ୍କ ଲୋକ। ସେଇଥିପାଇଁ ମୁଁ କହେ ଯେ ଭାଇ ଆମେ କିଛି ଦିନ ପାଇଁ ଆସିଛୁ, ନିଜେ ଏମିତି କିଛି ହୁଅ, ପୁନଃ ମୂଳକୁ ନେଇଯାଉଛୁ। ଭାଇ ଈଶ୍ୱର ଚାନ୍ସ ଦେଇଛନ୍ତି, ଛୋଡ଼ନା ମତ, ଚଏସ୍ ତୁମର। ତମେ ମୋତି ନବ ନା ବରା କିଣିବ, ଚାଟ କିଣିବ ନା ଏଠି ଦେଖିବ ଇଧର ଉଧର କେତେ ଲୋକ ହେଲେଣି ଆଙ୍କର, କେତେ ଲୋକ ହେଲେଣି। ଆରେ ଭାଇ ଇଏ ଗଲତ କଥା ଭାଇ। ଯିଏ ଯାହାର, ମୁଁ ଅନେକ ବାର ଅନେକ ବାଣୀରେ କହିଛି, ଗୋଠରେ 500 ଗାଈ ଚରୁଛନ୍ତି। ହଁ, ଗୋଠରେ 500 ଗାଈ ଚରୁଛନ୍ତି ଭାଇ, ଦେଖିବ ବାଛୁରୀ ବି ବୁଲୁଥିବ, ଦୌଡ଼ୁଥିବ, ଏଠିକି ଯାଉଥିବ, ସେଠିକି ଯାଉଥିବ, ସେଠିକି ଯାଉଥିବ, ବାଛୁରୀ ଚାରିଆଡ଼େ ଦୌଡ଼ୁଥିବ। ଗୋଠରେ 500 ଗାଈ ଅଛି, କିନ୍ତୁ ଯେତେବେଳେ ବାଛୁରୀ ପହଞ୍ଚିବ କ୍ଷୀର ପାଇଁ, ଯେତେବେଳେ ବାଛୁରୀ ପହଞ୍ଚିବ ତା ମା ପାଖରେ ହିଁ ପହଞ୍ଚିବ। ତେଣୁ ଭାଇ ଯିଏ ଯାହାର ଲୋକ ତା ପାଖକୁ ଆସିବା କଥା ଆସିବେ। ସେଥିପାଇଁ ତ କହୁଛି ସାରଥୀର ପରିବାର ଲୋକ ଯେଉଁମାନେ, ମୁଁ ସେମାନଙ୍କୁ ନିବେଦନ, ଆମେ ଠାକୁର ପାଖକୁ ଆସୁ, ଆମେ ପ୍ରଭୁ ପାଖକୁ ଆସୁ, ଆମେ ଠାକୁର ପାଖକୁ ଆସୁ, ଆମେ ପ୍ରଭୁ ପାଖକୁ ଆସୁ, ତାର ହେଇକି ରୁହ ଭାଇ। କାରଣ ଯେତିକି ଦିନ ପାଇଁ ଆମେ ଆସିଛୁ, ପୁନଃ ମୂଳକୁ ନେଇଗଲି, ଆମେ ଯେତିକି ଦିନ ପାଇଁ ଆସିଛୁ ଆମେ ତ ଆଖି ଖୋଲିଗଲା, ଆମେ ତ ଜାଣିଗଲୁ ଯେ ଆମେ ଠାକୁରର ଲୋକ, ଆମେ ପ୍ରଭୁର ଲୋକ, ଆମେ ଜାଣିଗଲୁ, ବାସ୍। ଆଉ ଚେଞ୍ଜ ନ ହବା ଦରକାର। ଆଉ ଯିଏ ହବା କଥା ଭାଇ ଛାଁ ହେଇଯାଇଛି, ଯିଏ ନ ହବା କଥା କେବେ ହବନି। ଯିଏ ପ୍ରଭୁର ଲୋକ ସେ ତାର ହେଇଯିବ ଭାଇ। କାରଣ ଭଗବାନ ଯେତେବେଳେ ଆସିଲେ ରାମ ଅବତାରରେ, ତାଙ୍କୁ ବାନର ଭାଲୁ ରୂପରେ ଦେବତାମାନେ ସାଥ ଦେଇଦେଲେ। ଭଗବାନ ଯେତେବେଳେ ଦ୍ୱାପରେ କୃଷ୍ଣ ଉପରେ ଆସିଲେ ତ ଗୋପୀ ଗୋପାଳ ଉପରେ ସାଥ ଦେଇଦେଲେ। ଆଉ ଭଗବାନ କେବେ ଅବତାର ଶୂନ୍ୟ ହୁଅନ୍ତିନି, ଆଉ ଭଗବାନଙ୍କ ଭକ୍ତମାନେ ସବୁବେଳେ ତାଙ୍କ ପାଖରେ ହିଁ ଥାନ୍ତି। ଏ ସମାଧାନକୁ ଇଶାରା କାଫି, ହବା ଲୋକ ହବେ, ଅନ୍ୟମାନେ ହେଇପାରିବେନି। ତମେ ଚେଷ୍ଟା ବି କର। ମୁଁ 1993 ମସିହାରେ ଏଠି ଅନୁଷ୍ଠାନ କଲିଣି, 93, 18-19 ବର୍ଷ ଅନୁଷ୍ଠାନ ହେଲିଣି, ବାର ବାର ଚିଲ୍ଲଉଛି, ସତ୍ସଙ୍ଗ କରୁଛି, ପ୍ରୋଗ୍ରାମ କରୁଛି, ନଡ଼ିଆ ବାରମ୍ବାର ବାଡ଼ଉଛି, କଡ଼ୁଆ କଥା ବାରମ୍ବାର ମୁଁ କହୁଛି, କଷ୍ଟ କଥା ବାରମ୍ବାର ମୁଁ କହୁଛି, ଭାଇ ଏତେ କଡ଼ା କଥା କହୁଛି, ଏତେ କଷ୍ଟ କଥା କହୁଛି, ତଥାପି ତମେ ମାଡ଼ିକି ଆସୁଛ କାହିଁକି? କାହିଁକି ଆସୁଛ ଭାଇ? ଯିଏ ହବା କଥା ସେ ହେଇଯାଇଛି, ଯିଏ ନ ହବା କଥା ନା, ମତେ ଯେତେ ମାଠିଲେ ମାଠେ ମୁଁ ସେଇ ଦଳପୁଟା କାଠେ, ମୁଁ ଯେତେ ମାଠିଲେ ମାଠେ ମୁଁ ସେଇ ଦଳପୁଟା କାଠେ, ମୁଁ ଯେତେ ମାଠିଲେ ମାଠ ମୁଁ ସେଇ ଦଳପୁଟା କାଠେ। ଆମର ଗୋଟେ କାହାବତ ଅଛି, ଆମର ଗୋଟେ କାହାବତ ଅଛି, ମତେ ଯେତେ ମାଠିଲେ ମାଠେ ମୁଁ ସେଇ ଦରପୋଡ଼ା କାଠେ। ଯଦି ଦରପୋଡ଼ା କାଠକୁ ଯେତେ ମାଠିବୁ କଣ ହବ? ଅଙ୍ଗାର ଶତଧୌତୁଣ ମଳିନ ନ ଜାୟତେ। ଅଙ୍ଗାରକୁ ଯେତେ ଧୋଇଲେ କଣ ହବ? ଘୋରିଲେ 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 ଶେଷରେ ଭେନିସ୍ ହେଇଯିବ ସିନା, କିନ୍ତୁ କଳା ରଙ୍ଗ ଯିବନି। ସିଏ ତାର ମୁଣ୍ଡା ଯାଇ ପ୍ଲେନ୍ ହେଇଯିବ, କିନ୍ତୁ ବାହାରିବ କଣ ଭାଇ? ତେଣୁ 1993 ମସିହାରେ କହିଲି, ଯିଏ ଯେଉଁଠି ହବା କଥା, ଯୋଉଠି ମୁଁ କହିଲି ଗୋଠରେ 500 ଗାଈ ଅଛି, ଯାହା ବାଛୁରୀ ତା ପାଖକୁ ଆସିବ ଭାଇ, ସେ ଅନ୍ୟ ହବନି। କାରଣ ଏ ଭାଇ ଏକ ବିନୋଦରେ କହୁଛି, ଏକ ଟିଚର ମାଷ୍ଟର ଥିଲେ, ବଢିଆ ମାଷ୍ଟର, ବଢିଆ ସାର୍, ଭଲ ସାର୍ ଜଣେ, ସେ କ୍ଲାସ୍ କରୁଥିଲେ, ବ୍ଲାକ୍ ବୋର୍ଡରେ ଲେଖିଦେଲେ ଇଲେକ୍ଟ୍ରିସିଟି, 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 ହଁ ଇଲେକ୍ଟ୍ରିସିଟି। କହିଲେ ପିଲାମାନେ ଇଲେକ୍ଟ୍ରିସିଟି। ଜଣେ ପିଲା ପଚାରିଲେ, ଏଇ ଠିଆ ହେଲୁ। ପିଲା ଠିଆ ହେଇଗଲା, କହିଲା ଏ କଣ ଲେଖା ହେଇଛି? ନା ଇଲେକ୍ଟ୍ରିଟି। କହିଲା ଇଲେକ୍ଟ୍ରିଟି। କହିଲା ଆରେ ମୂର୍ଖ, ଇଲେକ୍ଟ୍ରିସିଟି। କହିଲା ହଁ କହୁଛ ଇଲେକ୍ଟ୍ରିଟି। କହିଲା ଇଲେକ୍ଟ୍ରିସିଟି, କହ ଇଲେକ୍ଟ୍ରିସିଟି। କହିଲା ଇଲେକ୍ଟ୍ରିଟି। ସାର୍ କହିଲେ ଏଇଟା ବଲ ଫ୍ୟୁଜ, ଏଇଟା କାମକୁ ନୁହଁ, ଯା କାଲି ସକାଳୁ ତୋ ମମିକି ନେଇକି ଆସିବୁ, ତୋ ମମିକି ନେଇକି ଆସିବୁ। ପିଲା କହିଲା ହଁ। ସକାଳୁ ସାର୍ ଆସିଲେ, ଇଂଲିଶ ସାର୍ ପୁଣି କ୍ଲାସ୍ କଲେ, ଲେଖିଦେଲେ ଇଲେକ୍ଟ୍ରିସିଟି। କହିଲେ ମ୍ୟାଡ଼ାମ ଆସିଲେ, ପିଲାର ମା, ଧ୍ୟାନ ଦो ଭାଇ, ପିଲାର ମା କହିଲେ ଆଚ୍ଛା ମ୍ୟାଡ଼ାମ ଆପଣ ପିଲାକୁ ମୁଁ ଲେଖିଲି ଏଠି ଇଲେକ୍ଟ୍ରିସିଟି, ତାକୁ ପଢ଼ କଲା ବେଳକୁ କହୁଛି ଇଲେକ୍ଟ୍ରିଟି, ଇଲେକ୍ଟ୍ରିସିଟି କହିପାରୁନି, ଆପଣ ଟିକେ ଦେଖୁନାହାନ୍ତି? ତ ମା କହିଲେ ଆଜ୍ଞା କଣ କରିବା, ଛୋଟ ପିଲା, ତାର ସେତିକି କାପାସିଟି ନାହିଁ, ଆଉ ମୁଁ କଣ କରିବି? କହିଲେ କଣ ହେଲା? ନା ହଁ ଛୋଟ ପିଲା, ତାର ସେତିକି କାପାସିଟି ନାହିଁ, ମୁଁ କଣ କରିବି? କହିଲେ ଆରେ ମୁଁ ତ କହୁଥିଲି ବଲ ଫ୍ୟୁଜ, ଏ ତ ସୁଇଚ୍ ବି ବଲ। କହିଲେ ଠିକ କାମ କର, ଆଚ୍ଛା ମ୍ୟାଡ଼ାମ ଗୋଟେ କାମ କର, ଆପଣ କ୍ଷମା କରିବେ, କାଲି ଆପଣ ବାବୁଙ୍କୁ ନେଇ ଆସିବେ, ବାବୁଙ୍କୁ ପଠେଇଦେବେ। ତା ପରଦିନ ହେଲା ସୋମମଙ୍ଗଳ ବୁଧବାର ଦିନ ବାପା ଆସି ପହଞ୍ଚି। ବାପା ଆସିଲା ପରେ ପଚରାଗଲା, ସାର୍ ଲେଖିଲେ ଇଲେକ୍ଟ୍ରିସିଟି। କହିଲେ ଆଜ୍ଞା ଆପଣ ଖରାପ ଭାବିନି, ଆପଣଙ୍କ ପୁଅକୁ ମୁଁ ଲେଖିଲି ଇଲେକ୍ଟ୍ରିସିଟି। ହଁ, ତ ପିଲା କହୁଛି କହ ଇଲେକ୍ଟ୍ରିସିଟି, କହୁଛି ଇଲେକ୍ଟ୍ରିଟି। ମୁଁ ମ୍ୟାଡ଼ାମକୁ ଡାକିଲି, ତା ମାଆକୁ ଡାକିଲି, ତା ମାଆକୁ ପଚାରିଲି ଆପଣଙ୍କ ପୁଅ ପଚାରିଲି କହିପାରୁନି ଇଲେକ୍ଟ୍ରିସିଟି, ତା ମା ମଧ୍ୟ କହୁଛି ତାର ନାହିଁ ବା କାପାସିଟି। ତ ପିଲାର ବାପା ଅନେଇଲା, କହିଲେ ଆପଣ ଏ ଛୋଟିଆ କଥା ପାଇଁ ଏତେ ପବ୍ଲିସିଟି କରୁଛନ୍ତି କାହିଁକି? ଏ ଛୋଟିଆ କଥାଟା ପାଇଁ ଏତେ ପବ୍ଲିସିଟି କରୁଛନ୍ତି କାହିଁକି? ସାର୍ କହିଲେ ବାବା ରେ ବାବା, ମୁଁ ତ ଭାବିଲି ବଲ ବି ଏ ତ ସୁଇଚ୍ ଖରାପ ଥିଲେ ଭାବିଲି ଲାଷ୍ଟକୁ, ଏ ତ ଟ୍ରାନ୍ସଫର୍ମ ବି ଖରାପ। ସାର୍ କହିଲେ ଆଜ୍ଞା ଆପଣ ବୁଝିପାରୁନାହାନ୍ତି କି କଥାଟାକୁ, ମୁଁ ଜଣେ ଇଂଲିଶ ଟିଚର, ମୋର ଭଲ ନାଁ ଅଛି, ମୋର ଏ ଗାଁରେ ଭଲ ନାଁ ଅଛି, ମୋତେ ଗାଁ ଲୋକ ଛାଡ଼ୁନାହାନ୍ତି, ଆପଣ କ'ଣ କହୁଛନ୍ତି? ଆଚ୍ଛା କହିଲେ ଆପଣଙ୍କ ଘରେ କିଏ ଅଛନ୍ତି?
କହିଲେ ହଁ, ମୋ ବାପା ଅଛନ୍ତି। ନା ଠିକ ଅଛି, ଆପଣ ବାପାଙ୍କୁ କାଲି ପଠେଇଦେବେ। ସକାଳୁ ଜେଜେ ଆସି ପହଞ୍ଚିଗଲେ। କହିଲେ ଆଜ୍ଞା ଆପଣଙ୍କ ପିଲାର ନା ମୁଁ ଜେଜେ ନା। କହିଲେ ଆଜ୍ଞା କ'ଣ କହିବି? କହିଲେ ମୁଁ କହିଲି ଇଲେକ୍ଟ୍ରିସିଟି, ଆପଣଙ୍କ ନାତି କହୁଛି ଇଲେକ୍ଟ୍ରିଟିଟି। ଆରେ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିଟିକୁ ସିଟି କି ଟିଟି? ମୁଁ ମ୍ୟାଡ଼ାମକୁ କହିଲି, ମାଲା ମ୍ୟାଡ଼ାମ ମଧ୍ୟ ବୁଝିପାରୁନାହାନ୍ତି, କୁହନ୍ତି କାପା ଟିଟି। ମ୍ୟାଡ଼ାମକୁ କହିଲି ବାବୁଙ୍କୁ ଡାକ, ବାବୁ ମଧ୍ୟ କହୁଛନ୍ତି ଏତେ କାହିଁ ପବ୍ଲିକ ଟିଟି କରୁଛନ୍ତି, ପବ୍ଲିସିଟି ତ କରୁଛନ୍ତି, ପବ୍ଲିକ ଟିଟି। କହିଲେ ଆଜ୍ଞା ଛାଡ଼ନ୍ତୁ, ସେମାନେ ଆକ୍ଚୁଆଲି ମୂର୍ଖ ପୁରା, ମାନେ ଗୱାର ଗଧେ, ପାଠଶାଠ ପଢୁନାହାନ୍ତି, ମୂର୍ଖ ପୁରା, କି କେବେ ସେମାନେ ମଧ୍ୟ କୋଉ ୟୁନିଭର୍ସିଟିକି ଯାଇନାହାନ୍ତି। କୋଉ ସିନା ୟୁନିଭର୍ସିଟିକି ଯାଇଥିଲେ ଜାଣିଥାନ୍ତେ। ସାର୍ ବୁଝିଗଲେ ୟୁନିଭର୍ସିଟି, ଛାଡ଼, ସାର୍ ବୁଝିଗଲେ। ମୁଁ ତ ଭାବୁଥିଲି ସୁଇଚ୍ ବଲ୍ ଖରାପ, ସୁଇଚ୍ ଖରାପ, ଟ୍ରାନ୍ସଫର୍ମ ଖରାପ, ପୁରା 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 କ'ଣ ସେଣ୍ଟରରୁ ଖରାପ ଆଙ୍କର। ତେଣୁ ମାନ୍ୟବର ତେଣୁ କହିବା ଅର୍ଥ, ତେଣୁ ଯିଏ ହବା କଥା ହେବ। ତେଣୁ ମୁଁ ଭାଇ କାହାକୁ ଯିଏ ଦେହକୁ ନବା ମୋର କହିବାର କିଛି ନାହିଁ, କାରଣ ମୁଁ 19 ବର୍ଷ ହେଲା ଏଠି ସତ୍ସଙ୍ଗ କରୁଛି, 19 ବର୍ଷ ହେଲା ସତ୍ସଙ୍ଗ କରୁଛି, ସବୁଦିନ କହୁଛି ଭାଇ, କିନ୍ତୁ କ'ଣ କରାଯିବ, ପିଲା ବୁଝିଲାନି, ପିଲାର ମା ବି ବୁଝୁନାହାନ୍ତି, ପିଲାର ବାପା ବି ବୁଝୁନାହାନ୍ତି, ଲାଷ୍ଟକୁ ଜେଜେ ମଧ୍ୟ କହୁଛି ୟୁନିଭର୍ସିଟି କେହି ଯାଇନାହାନ୍ତି। ତ ମୁଁ କ'ଣ କରିବି ଭାଇ ବର୍ତ୍ତମାନ? ସେୟା ମୁଁ ଏତେ ପଢ଼େଇଲେ ଆମ ୟୁନିଭର୍ସିଟି ସେ ପଢ଼ିଲେ ୟୁନିଭର୍ସିଟି ବୋଲି ମୁଁ କ'ଣ କରିବି? ତେଣୁ ବର୍ତ୍ତମାନ ଯିଏ ପଚାରେ ଇଏ କିଏ? ତେଣୁ ଆଜିକାଲି ତ ଗୋଟେ କଥା ନାହିଁ ଭାଇ, ସାର୍ କୁହାଯାଏ କାହାକୁ? ଆଜିକାଲି ତ ସବୁଆଡ଼େ ସାର୍, ସବୁଆଡ଼େ ସାର୍। ୟୁପି ସ୍କୁଲ ମାଷ୍ଟରକୁ ମଧ୍ୟ ସାର୍, ହାଇସ୍କୁଲକୁ ସାର୍, କଲେଜ ଲେକ୍ଚରକୁ ସାର୍, ଜଣେ ପ୍ରଫେସରକୁ ସାର୍, ସାଇଣ୍ଟିଷ୍ଟ ଜଣେ ଆସେ ତାକୁ ମଧ୍ୟ କହନ୍ତି ସାର୍, ହଁ ନା ନାଇଁ? କିନ୍ତୁ ଭାଇ ଜଣେ ସାଇଣ୍ଟିଷ୍ଟ ତାକୁ ବି ସାର୍ କୁହାଯାଉଛି, ଆଉ ଜଣେ ଆଜିକାଲି ଧବଧବଳିଆ ସାଧାରଣ ପିନ୍ଧିଛି ତାକୁ ମଧ୍ୟ ସାର୍ କୁହାଯାଉଛି, କିନ୍ତୁ ଡିଫରେନ୍ସ ଅଛି ଭାଇ। ତ କହିବା ଅର୍ଥ ହେଉଛି ଭାଇ, ଆଜିକାଲି ଦୁନିଆରେ କ'ଣ ଜାଣିଛନ୍ତି, ମହାତ୍ମା ମହାପୁରୁଷ ବା ଉପରବାଲାର ଶକ୍ତି ବା କି ଭଗବାନ ଯଦି ଆସିଯାଆନ୍ତି, ଇଏ କହିବ କ'ଣ ବାବା, ବାବା କ'ଣ, ବାବା କ'ଣ, ଇଏ କ'ଣ ନା ବାବା। ମୁଁ ସେ ଏଇ ବ୍ୟକ୍ତି କହିଲେ ଭାଇ ଦେଖ ଏଠି ବାବା ଫାବା କେହି ନାହାନ୍ତି, ବାବା କ'ଣ ଦାଢ଼ି ରଖେ, ଲାଙ୍ଗୁଡ଼ି ପିନ୍ଧେ, ଏଠି କେହି ନାହାନ୍ତି। କ୍ଷମା କର, ମୁଁ କାହାକୁ ଇଙ୍ଗିତ କରୁନି, କିନ୍ତୁ ପ୍ରାକ୍ଟିକାଲ କଥା କହୁଛି ଭାଇ। ମାନ ୟା ନ ମାନ यही ସତ୍ୟ, ତୁମେ ମାନ ୟା ନ ମାନ यही ସତ୍ୟ। ସେଥିପାଇଁ ମୁଁ ଯଦି ସେ ପାଇଁ କହୁଛି ଇଲେକ୍ଟ୍ରିସିଟି କହୁଛି, ତ ମୋ ପିଲା ମଧ୍ୟ କହୁଛନ୍ତି ଇଲେକ୍ଟ୍ରିସିଟି, ଆଉ ଯେଉଁମାନେ ଇଲେକ୍ଟ୍ରିସିଟି କହିବା ଲୋକ ନ ଆସିବା ଦରକାର ଏଠି, ବିଲକୁଲ ଆସିବା ଦରକାର ନାହିଁ। ତେଣୁ ଯାହା ହଉ, ସମୟ ବହୁତ ହେଇଗଲାଣି। ଡକ୍ଟର ଭାଇ 3ଟା ଟାବଲେଟ୍ ଦିଏ, ତିନି ଥର ମେଡ଼ିସିନ ଖାଇବାକୁ ଦିଏ। ସକାଳେ ଖାଇବ, ଗାଧୁଆଳେ ଖାଇବ, ରାତିରେ ଖାଇବ। ସକାଳେ ଖାଇବ, ଗାଧୁଆଳେ ଖାଇବ, ରାତିରେ ଖାଇବ, ହଁ ନା ନାଇଁ? ହଁ, ମୁଁ ସେଥିପାଇଁ ଆସିଲା ବେଳକୁ ତମକୁ 2ଟା ଦେଇଛି, ଆଉ ଗୋଟେ ଦେଇଦେବି। ପ୍ରଥମେ ଆସିଲା ବେଳକୁ ଗୋଟେ ମୁଁ କହେ, ପ୍ରଥମେ ଡକ୍ଟର କ'ଣ କହେ, ଏ ମେଡ଼ିସିନଟା ଖାଇଦେବୁ, ହଁ ଫାଷ୍ଟ। ତାପରେ ନା ଏଇଟା ଖାଦ୍ୟ ଖାଇଲା ପରେ ଖାଦ୍ୟ ପୁଣି ପାଚିବ ବା ଖାଦ୍ୟ ହଜମ ହେବ, ଅନ୍ୟାନ୍ୟ ବ୍ୟବସ୍ଥା ହେବ, ଏଇ ମେଡ଼ିସିନଟା ଖାଇଦେବୁ ଗାଧୁଆ ବେଳେ ଦିଏ। ତାପରେ ଶୋଇଲା ବେଳକୁ ବା ଲାଷ୍ଟରେ କହନ୍ତି ଏଇଟା ଖାଇକି ଘରକୁ ପଳେଇବା, ଶୋଇପଡ଼ିବୁ, ହଁ ନା ନାଇଁ? 3ଟା। ତେଣୁ ଭାଇ ମୁଁ 2ଟା ମେଡ଼ିସିନ ଦେଲି, ଆସିଲି ପ୍ରଥମ ଧୁନ୍ ଦେଲି ଗୋଟେ ମେଡ଼ିସିନ, ମଝିରେ ଆଉ ଗୋଟେ ଧୁନ୍ ଦେଲି, दूसरा मेडिसिन, ଏବେ ଘରକୁ ଯିବ तीसरा मेडिसिन ନେଇକି ଯାଅ। ଗୋବିନ୍ଦ ଗୋବିନ୍ଦ ଗିରିଧାରୀ କାନା, ଗୋବିନ୍ଦ ଗୋବିନ୍ଦ गिरिधारी काना। भाई एक काम करना, गोविंद गोविंद गिरिधारी काना, मनमोहना श्याम रे श्याम काना। गोविंद गोविंद गिरिधारी काना, श्याम रे मोरे काना। गोविंद गोविंद गिरिधारी काना, मनमोहना श्याम रे मोरे काना।
माया की इस नगरी में ऊंची नीची पपडगरी में, मोह माया की इस नगरी में ऊंची नीची पपडगरी में, मोह माया की इस नगरी में ऊंची नीची पपडगरी में। हाथ हमारा थामो रे कान्हा, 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 दर्श दिखा दो, दिखा दो रे कान्हा, गोविंदा गोविंदा गिरधारी कान्हा, मनमोहन श्याम रे मोरे कान्हा, गोविंदा गोविंदा गिरधारी कान्हा, गोविंदा गोविंदा गिरधारी कान्हा, मनमोहन श्याम रे मोरे कान्हा, गोविंदा गोविंदा गिरधारी कान्हा, गोविंदा गोविंदा गिरधारी कान्हा, मनमोहन श्याम रे मोरे कान्हा, गोविंदा गोविंदा गिरधारी कान्हा,
दो नैनों की प्यास बुझा दो, दो नैनों की प्यास बुझा दो, दर्श दिखा दे, दिखा दो रे कान्हा, गोविंदा गोविंदा गिरधारी श्याम रे मोरे कान्हा, गोविंदा गोविंदा गिरधारी कान्हा, मोहन श्याम रे मोरे कान्हा, रे मोरे कान्हा, गोविंदा गोविंदा गिरधारी कान्हा, मनमोहन श्याम रे मोरे कान्हा, गोविंदा गोविंदा गिरधारी कान्हा, गोविंदा गोविंदा गिरधारी कान्हा, मनमोहन श्याम रे मोरे कान्हा, गोविंदा गोविंदा गिरधारी कान्हा, मनमोहन श्याम रे मोरे कान्हा। ସମସ୍ତେ ନିବେଦନ, ଏକ ସ୍ୱତନ୍ତ୍ର କ୍ରାନ୍ତି ଆମେ କରିବାକୁ ଚାହୁଁଛୁ। ସାରା ବିଶ୍ୱ ଯେମିତି ଆମ ଓଡ଼ିଶାକୁ ଆସିବ, ଆମର ସେ ଲକ୍ଷ୍ୟ। ତେଣୁ ତମ ସମସ୍ତଙ୍କର ଈଶ୍ୱର ସମସ୍ତଙ୍କ କୃପା ରଖୁ। ସମସ୍ତଙ୍କର ଯେଉଁ ବାଣୀ ନେଲ ତ କାର୍ଯ୍ୟ ଲଗାଅ, କାରଣ ବାଣୀ ଆଉ ପାଣି ଭେରି ଡିଫିକଲ୍ଟ। ବାଣୀ ଆଉ ପାଣିକି କାର୍ଯ୍ୟ ଲଗାଅ। ଆଜି ତମେ ଯେଉଁ ପାଇଁ ଆସିଛ, ଯେଉଁ ଦୁଃଖ ପାଇଁ ଆସିଛ, ତମ ସମସ୍ତଙ୍କର ଦୁଃଖ ଦୂର ହଉ। ଆନନ୍ଦ ଏକବାର ହରି ହରି ବୋଲ। ଆମ ଆଶ୍ରମ ଜୟ ହୋ, ମଙ୍ଗଳ ହୋ। ଆନନ୍ଦ ଏକବାର ହରି ହରି ବୋଲ। ଆମ ଆଶ୍ରମ ଜୟ ହୋ, ମଙ୍ଗଳ ହୋ। ଆନନ୍ଦ ଏକବାର ହରି ହରି ବୋଲ। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे।
ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।
ଜୟ ଶ୍ରୀମଦ୍ ସାରଥି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।